ପାକିସ୍ତାନର ବାବର ଆଜମଙ୍କୁ ପଛରେ ପକାଇ ବିଶ୍ୱର 1 ନମ୍ବର ବ୍ୟାଟର ହେଲେ ଗିଲ୍। ପୁଣି ଥରେ 1 ନମ୍ବର ବୋଲର ସିରାଜ। ବିଶ୍ୱକପ୍ 2023ରେ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛି ଟିମ୍ ଇଣ୍ଡିଆ। ବୋଲିଂ ଏବଂ ବ୍ୟାଟିଂରେ ସୁନ୍ଦର ପାରଦର୍ଶିତା ପ୍ରଦର୍ଶନ କରି ଚଳିତ ବିଶ୍ୱକପ୍ ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନରେ ରହିଛି ଭାରତ। ସେହିପରି ଆଇସିସି ଦିନିକିଆ ରାଙ୍କିଂରେ 1 ନମ୍ବର ବ୍ୟାଟର ଏବଂ 1 ନମ୍ବର ବୋଲର ଭାବେ ଭାରତୀୟ ଦଳର ଦୁଇ ଖେଳାଳି ସ୍ଥାନ ପାଇଛନ୍ତି। ତେବେ ଦୀର୍ଘ ଦିନ ଧରି ଓଡିଆଇରେ 1 ନମ୍ବର ବ୍ୟାଟର ରହିଆସିଥିବା ପାକିସ୍ତାନର ବାବର ଆଜମଙ୍କୁ ପଛରେ ପକାଇ ଭାରତର ଶୁଭମାନ ଗିଲ୍ ବିଶ୍ୱରେ 1 ନମ୍ବର ହୋଇଛନ୍ତି। ଶୁଭମନ ପ୍ରଥମ ଥର ପାଇଁ ଓଡିଆଇରେ 1 ନମ୍ବର ମାନ୍ୟତା ହାସଲ କରିଛନ୍ତି। ବର୍ତ୍ତମାନ ଶୁଭମନ ଗିଲ୍ଙ୍କର 830 ପଏଣ୍ଟ ରହିଥିବା ବେଳେ ବାବରଙ୍କର 824 ପଏଣ୍ଟ ରହିଛି। ଅନ୍ୟପଟେ ଭାରତର ମହମ୍ମଦ ସିରାଜ ପୁଣିଥରେ ଓଡିଆଇ ବୋଲରଙ୍କ ମଧ୍ୟରେ 1 ନମ୍ବର ସ୍ଥାନରେ ରହିଛନ୍ତି। ସିରାଜ ଏସିଆ କପ୍ ପରଠାରୁ ବିଶ୍ୱର 1 ନମ୍ବର ବୋଲର ରହିଛନ୍ତି। ବର୍ତ୍ତମାନ ସିରାଜଙ୍କର 709 ପଏଣ୍ଟ ରହିଥିବା ବେଳେ ଦ୍ୱିତୀୟ ଦକ୍ଷିଣ ଆଫ୍ରିକାର କେଶବ ମହାରାଜଙ୍କର 694 ପଏଣ୍ଟ ରହିଛି। ତେବେ କ୍ରିକେଟର ତିନୋଟି ଯାକ ଫର୍ମାଟରେ ନମ୍ବର 1 ସ୍ଥାନରେ ରହିଥିବା ଟିମ୍ ଇଣ୍ଡିଆର ଖେଳାଳିଙ୍କର ସଫଳତାକୁ ନେଇ ସାରା ଦେଶବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସୂଚନା ଥାଉ କି ଭାରତୀୟ ଖେଳାଳି ଭାବେ ଚତୁର୍ଥ ଥରରେ ବିଶ୍ୱର 1 ନମ୍ବର ବ୍ୟାଟର ହୋଇଛନ୍ତି ଶୁଭମାନ ଗିଲ୍। ଅର୍ଥାତ୍ ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କ ପରେ ଚତୁର୍ଥ ଭାରତୀୟ ଖେଳାଳି ଭାବେ ବିଶ୍ୱର 1 ନମ୍ବର ବ୍ୟାଟର ହୋଇଛନ୍ତି ଶୁଭମାନ ଗିଲ୍। ଆଜି ସେ ଓଡିଆଇରେ 1 ନମ୍ବର ବ୍ୟାଟର ହୋଇ ଦେଶ ପାଇଁ ଏକ ନୂଆ ଇତିହାସ ଲେଖିଛନ୍ତି।